କଣ କରିବା, କଣ ନ କରିବା? ଆଜିର ବିଷୟ ଏକାଦଶୀ ଉପରେ ପର୍ଯ୍ୟବସିତ। ଏକାଦଶୀରେ ସମ୍ଭବ ହେଲେ ପୁରା ଉପବାସ ରହିବା ଉଚିତ, ନଚେତ୍ ଏକ ବକ୍ତ ଖାଇ କିମ୍ବା ଫଳ ଆହାର କରି ରହିବା ଉଚିତ। ଏକାଦଶୀ ଦିନ ଭୁଲରେ ବି ଭାତ ଓ ଚାଉଳରେ ତିଆରି ଖାଦ୍ୟ ଖାଇବେ ନାହିଁ କି କାହାକୁ ମଧ୍ୟ ଖାଇବାକୁ ଦେବେ ନାହିଁ। ଏହି ଦିନ ଘରେ ହୋଇଥିବା ଫଳରସ, କ୍ଷୀର କିମ୍ବା ଜଳ ପିଇକି ରହିବା ଲାଭଦାୟକ ଅଟେ। ଆମ୍ବ, ଅଙ୍ଗୁର, କଦଳୀ, ବାଦାମ, ପିସ୍ତା ଇତ୍ୟାଦି ଅମୃତ ଫଳ ଖାଇବା ଉଚିତ। ଏକାଦଶୀ ଦିନ ଚୁଟି କାଟିବା ଉଚିତ ନୁହେଁ। ଏହି ଦିନ ପରନିନ୍ଦା କରିବା ଓ ଶୁଣିବା ଉଚିତ ନୁହେଁ। ଭୁଲରେ ଯଦି କାହାର ନିନ୍ଦା ଶୁଣିଲେ ତେବେ ଭଗବାନ ସୂର୍ଯ୍ୟଙ୍କ ଦର୍ଶନ ଓ ଧୂପ ଦୀପରେ ଶ୍ରୀହରିଙ୍କୁ ପୂଜା କରି କ୍ଷମା ପ୍ରାର୍ଥନା କରିବା ଉଚିତ। ଏହି ଦିନ ଯଥା ସମ୍ଭବ ଅନ୍ନ ଦାନ କରିବା ଉଚିତ, କିନ୍ତୁ ନିଜେ ଅନ୍ୟର ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ। ଏକାଦଶୀ ରାତିରେ ଭଗବାନ ବିଷ୍ଣୁଙ୍କ ଆଗରେ ଜାଗରଣ କରିବା ଉଚିତ। ଶ୍ରୀହରିଙ୍କ ପାଖରେ ଦୀପ ଜଳାଇ ଜାଗରଣ କଲେ ଅକ୍ଷୟ ପୁଣ୍ୟ ମିଳିଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶ ଅକ୍ଷର ମନ୍ତ୍ର କିମ୍ବା ଗୁରୁ ମନ୍ତ୍ର ଜପିବା ଉଚିତ। ଏକାଦଶୀ ଦିନ ଏହି ମନ୍ତ୍ରକୁ ପାଠ କଲେ ଶ୍ରୀ ବିଷ୍ଣୁ ସହସ୍ରନାମ ଜପ ଯେତିକି ପୁଣ୍ୟ ମିଳେ। ରାମ ରମେତି ରମେତି ରମେ ରମେ ମନୋରମେ ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।